ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆମମାନଙ୍କ ଏରିଆ ସୁପରିଟେଣ୍ଡେଣ୍ଟ ମହୋଦୟ ଆଉ ବକ୍ତବ୍ୟ ଦେଇଛନ୍ତି। ଆଉ ଏହି ସମୟରେ ଆମମାନେ ବିଶେଷ ଖୁସି, ଯେହେତୁ ଆମମାନ କଳ୍ପନାତୀତ ଆମମାନେ ସୁନ୍ଦର ଅବକାଶ ପାଇଛୁ। ଆମମାନଙ୍କର ମୋହନା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ସୁଶ୍ରୀ ବାସନ୍ତୀ ମଳିକ ଆଜିର ଗଜପତି ଫାଷ୍ଟ ଏଡ୍ ୟୁନିୟନର 15ତମ ବାର୍ଷିକ ମହାସଭାରେ ସେ ଆମମାନଙ୍କ ଗହଣରେ ଆମମାନଙ୍କ ଅନୁରୋଧକୁ ରକ୍ଷା କରି ଉପସ୍ଥିତ ହେଇଥିବାରୁ ମୁଁ ଏତେବେଳେ ତାଙ୍କୁ ଅନୁରୋଧ କରେ, ସେ ଦଣ୍ଡାୟମାନ ହେବେ ଏବଂ ଆମମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ତତ୍ସହିତ ଆମମାନଙ୍କର ପାରଳାଖେମୁଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମହୋଦୟ ମଧ୍ୟ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆଉ ତେଣୁ ମୁଁ ଏତେବେଳେ ଅନୁରୋଧ କରେ, ସେ ମଧ୍ୟ ଦଣ୍ଡାୟମାନ ହେଲେ ଆଜିର ବାର୍ଷିକ ମହାସଭା ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଇବୁ। ଏବଂ ଆଉ ବିଧାୟିକାଙ୍କ ସହିତ ଆସିଥିବା ଦୁଇ ବନ୍ଧୁଙ୍କୁ ମଧ୍ୟ ମୁଁ ଏତେବେଳେ ଅନୁରୋଧ କରେ, ସେମାନେ ମଧ୍ୟ ଦଣ୍ଡାୟ ହେଲେ ଆମମାନେ ସେମାନଙ୍କୁ ସ୍ୱାଗତ ଜଣାଇବା। ଏଥିସହିତ ଆଉ ମୋହନା ପଞ୍ଚାୟତ ସମିତିରୁ ଅଧ୍ୟକ୍ଷ ମହୋଦୟା ଏବଂ ତାଙ୍କ ସହିତ ସାର୍ ମଧ୍ୟ ଆସିଛନ୍ତି। ସେ ଦୁହେଁ ଛିଡ଼ା ହେଲେ ଆମେ ସେମାନଙ୍କୁ ଆଉ ସ୍ୱାଗତ ମଧ୍ୟ ଜଣାଇବୁ। ଆଉ ଏଥିସହିତ ଆମମାନଙ୍କର ଛେଲାଗଡ଼ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଆସନ କହିଲେ ଆମେ ତାଙ୍କୁ ସ୍ୱାଗତ ଜଣାଇବୁ। ଆଉ ତତ୍ସହିତ ଆମମାନଙ୍କ ଗଜପତି ପାଷ୍ଟର ୟୁନିୟନରୁ ଆଉ ଦୁଇଟି ଅନୁଷ୍ଠାନ କାର୍ଯ୍ୟରତ, ଆଉ ଡେଙ୍ଗାମ୍ବ ସ୍ଥିତ DBSS, ପୁଣି ଲାଦୁରମା ସ୍ଥିତ ICDP project ମଧ୍ୟ ଆଉ କର୍ମକର୍ତ୍ତା ବୃନ୍ଦ ଅଛନ୍ତି। ସେମାନେ ନିଜର ଉପସ୍ଥିତି ଜଣାଇଲେ ଆଜିର ସଭା ତରଫରୁ ଆମେ ସେମାନଙ୍କୁ ସ୍ୱାଗତ ଜଣାଇବୁ।
ଟିକେ ନୀରବତା ରକ୍ଷା କରିବା। ସମ୍ପାଦକ ମହାଶୟ ସ୍ୱାଗତ କରୁ କରୁ ଟିକେ ହାଲିଆ ହେଇଗଲେ ଆଉ ମୋ ଉପରେ ଟିକେ ଭାର ଦେଇ ଦେଇଛନ୍ତି। ତେଣୁକରି ଏଇ ସ୍ୱାଗତ କାର୍ଯ୍ୟ ଆଉ ଅଳ୍ପ ସମୟ ଆମେ ଚାଲୁ ରଖିବା। ଆମ ଭିତରେ ଆମମାନଙ୍କର ଅତି ପରିଚିତ, ଆମମାନଙ୍କର ଅତି ପୁରୁଣା ବ୍ରହ୍ମପୁର ମଣ୍ଡଳୀର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆମମାନେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା। ସେମାନଙ୍କୁ ଦେଖିବା ନା ନାହିଁ? ଗହଳି ଭିତରେ ରହିଯାଇଛନ୍ତି, ଟିକେ ପଦାକୁ ଆଣିକି ଦେଖିବା। ଆଉ ପ୍ରେମରେ ଆମର ଗଜପତି ଫାଷ୍ଟ ଏଡ୍ ୟୁନିୟନ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ନିଶ୍ଚୟ। ତେଣୁକରି ଅନୁରୋଧ କରେ ଆମମାନଙ୍କର ବ୍ରହ୍ମପୁର ମଣ୍ଡଳୀର ପାଳକ ମହାଶୟ ଆଚାର୍ଯ୍ୟ ଅଜୟ କୁମାର ପାତ୍ର ସେ ସମ୍ମୁଖକୁ ଆସିବେ ଆଉ ତାଙ୍କର ଟିମକୁ ସେ ଆମମାନଙ୍କ ନିକଟରେ ଉପସ୍ଥାପନ କରି ରଖିବେ। ଆମେ ସମସ୍ତେ ସେମାନଙ୍କୁ ସ୍ୱାଗତ କରିବା।
ବିଶେଷ କରି ଏହି ସମୟରେ ମୁଁ ଧନ୍ୟବାଦ ଦିଏ ଗଜପତି ପାଷ୍ଟରେଟ୍ ୟୁନିୟନର ମହାସଭାର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କ ନିମନ୍ତେ ଏବଂ ଆଜିର ଏହି ସଭାର ପ୍ରତ୍ୟେକଟି ସଦସ୍ୟମାନଙ୍କୁ ତଥା ମଞ୍ଚସ୍ଥ ଆମମାନଙ୍କର ବୟୋଜ୍ୟେଷ୍ଠ ଏବଂ ଗଣ୍ୟମାନ୍ୟ ଅତିଥିବୃନ୍ଦଙ୍କୁ ଗଞ୍ଜାମ ପାଷ୍ଟରେଟ୍ ୟୁନିୟନ ତରଫରୁ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜ୍ଞାପନ କରେ ଏବଂ ଆମମାନଙ୍କର ମଣ୍ଡଳୀର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ବ୍ରହ୍ମପୁରର CNI ବ୍ରହ୍ମପୁରର ସମ୍ପାଦିକା ମହାଶୟ ଆସୁଛନ୍ତି, ସେ ଆଉ ଗୋଟେ ଗାଡ଼ିରେ ଆସି ପହଞ୍ଚିବେ। ସେ ଆସିଲେ ଆମମାନଙ୍କର ମଣ୍ଡଳୀ ତରଫରୁ ସେ ଶୁଭେଚ୍ଛା ଦେବେ। ଏହି ସମୟରେ ଆମମାନଙ୍କ ଗହଣରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କ ପରିଚୟ କରିଦେବା ପାଇଁ ଚାହେଁ। ଆମମାନଙ୍କ ମଧ୍ୟରେ ସେ ପାଖରୁ ଆରମ୍ଭ କଲେ ଆମମାନଙ୍କର ଭାଇ ଅରୂପାନନ୍ଦ ପାତ୍ର, ଯିଏକି ଗଞ୍ଜାମ ପାଷ୍ଟରେଟ୍ ୟୁନିୟନର କୋଷାଧ୍ୟକ୍ଷ ଅଛନ୍ତି ତଥା ଆମମାନଙ୍କର ମଣ୍ଡଳୀର ଡିକନ ମହାଶୟ, ସେ ଉପସ୍ଥିତ ଅଛନ୍ତି। ଏବଂ ତାଙ୍କ ପାଖରେ ଅଛନ୍ତି ଆମମାନଙ୍କର ଭାଇ ସଲୋମନ ମିଶଲ, ଜଣେ ବରିଷ୍ଠ କର୍ମକର୍ତ୍ତା, ଏବଂ ତତ୍ସହିତ ଆମମାନଙ୍କର ଗଞ୍ଜାମ ପାଷ୍ଟରେଟ୍ ୟୁନିୟନ ତଥା ଗଜପତି ପାଷ୍ଟରେଟ୍ ୟୁନିୟନ ଉଭୟରେ ଜଡ଼ିତ ଥିବା ଦୁଇ ବ୍ୟକ୍ତି ଅଛନ୍ତି, ଭାଇ ସୁକାନ୍ତ ପାତ୍ର, ସମ୍ମାନୀୟ ଶ୍ରୀଯୁକ୍ତ ସୁକାନ୍ତ ପାତ୍ର ଏବଂ ଆମମାନଙ୍କର ସମ୍ମାନୀୟ ଅତି ପ୍ରିୟ ଲଲି ଭାଇ, ଆପଣମାନେ ତାଙ୍କୁ ଜାଣିଥିବେ, ଲଲିତ କୁମାର ଜିଜାଚକ, ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାଙ୍କରି ପାଖରେ ରେଭରେଣ୍ଡ ଦିଗାମ୍ବର ନାୟକ, ଆମମାନଙ୍କର ମଣ୍ଡଳୀର ସହପାଳକ ମହାଶୟ, ରେଭରେଣ୍ଡ କଲ୍ୟାଣୀ ସ୍ୱାଇଁ, ମଣ୍ଡଳୀର ସହପାଳିକା ମହାଶୟ ଏବଂ ଭାଇ ଅରୁଣ କୁମାର ପାଣି, ଗଞ୍ଜାମ ପାଷ୍ଟରେଟ୍ ୟୁନିୟନର ଇଭାଞ୍ଜଲିଷ୍ଟ, ଆଉ ଭାଇ ତପନ କୁମାର ପାତ୍ର, ମଣ୍ଡଳୀର ଜଣେ ବରିଷ୍ଠ କର୍ମକର୍ତ୍ତା। ଏହି ପ୍ରକାର ଭାବରେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ପାଦ୍ରୀପଲ୍ଲୀ ମଣ୍ଡଳୀର ମଧ୍ୟ ଭାଇମାନେ ଆସିଛନ୍ତି, ପାଳକ ମହାଶୟ ରେଭରେଣ୍ଡ ଡିକନ ଧନ୍ୟବାଦ ଲିମା, ଆଉ ଆମମାନଙ୍କର ନୂତନ ଭାବରେ ନିର୍ବାଚିତ ହୋଇଥିବା ପାଦ୍ରୀପଲ୍ଲୀ ମଣ୍ଡଳୀର ସମ୍ପାଦକ ମହାଶୟ ଏବଂ ଡିକନ ମହାଶୟ ଆଉ ଅନ୍ୟମାନେ ସବୁ ଆସିଛନ୍ତି। ସେମାନଙ୍କୁ ମଧ୍ୟ ଆମମାନେ ଆପଣଙ୍କ ଠାରେ ସୁପରିଚିତ କରାଉଅଛୁ। ଧନ୍ୟବାଦ।
ଆଚ୍ଛା, ହଉ। ବ୍ରହ୍ମପୁର ଭାଇମାନଙ୍କୁ, ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ପାଇ ଆପଣମାନେ ଖୁସି ନା ନାହିଁ? ଏଇ ଖୁସି ଅବସରରେ ସମସ୍ତଙ୍କୁ ଆମେ କରତାଳି ସହିତ ଧନ୍ୟବାଦ ଜଣାଇବା। ସମ୍ପାଦିକା ପହଞ୍ଚି ନାହାନ୍ତି, ଆଉ ସମୟ ଆସିଲେ ତାଙ୍କୁ ମଧ୍ୟ କରିବା। ତେବେ ବର୍ତ୍ତମାନ ଆଉ ଜଣେ ପ୍ରଭୁଙ୍କର ଦାସ କାଟିଙ୍ଗା ମଣ୍ଡଳୀର ପାଳକ ଅଛନ୍ତି, ଆଉ ସେ ସମ୍ମୁଖକୁ ଆସିଲେ ତାଙ୍କୁ ସ୍ୱାଗତ କରି ଆମେମାନେ ଏହି ସ୍ୱାଗତ କାର୍ଯ୍ୟକୁ ଏହି ସ୍ଥାନରେ ସ୍ଥଗିତ ରଖିବା। କାଟିଙ୍ଗା ମଣ୍ଡଳୀର ପାଳକ ମହାଶୟ। ଅନୁରୋଧ କରେ ଆମମାନଙ୍କର ସମ୍ମାନୀୟ MLA ଅତି ସଂକ୍ଷେପରେ ପଦେ ଅଧେ କହିବେ, ତାପରେ ଆମେ ଏକ ବିଶେଷ କାର୍ଯ୍ୟକ୍ରମକୁ ଆଗେଇବା, ଆଉ ତାହା ହେଉଛି ଆମମାନଙ୍କର ହସ୍ତାର୍ପଣର କାର୍ଯ୍ୟକ୍ରମ। ଅନୁରୋଧ କରେ ସମ୍ମାନୀୟ MLA ମହାଶୟ।
Hallelujah, hallelujah, hallelujah. ସମ୍ମାନୀୟ କୁରୁମା ମଣ୍ଡଳୀର ଆଜିକାର ଏହି ବାର୍ଷିକ ସମ୍ମିଳନୀରେ ଉପସ୍ଥିତ ଥିବା ମଞ୍ଚାସୀନ ପାଷ୍ଟର, ପାଳକ, ଡିକନ, ବିଭିନ୍ନ ଧର୍ମାଞ୍ଚଳରୁ ଆସିଥିବା ସମ୍ମାନୀୟ ସମସ୍ତ ପ୍ରଭୁଙ୍କର ଦାସ ଦାସୀଗଣ, ଉପସ୍ଥିତ ଥିବା ବିଭିନ୍ନ ଗ୍ରାମରୁ ଆସିଥିବା ପୂଜାସ୍ପଦ ବାପା ମା, ଛୋଟ ବଡ଼ ଭାଇ ଭଉଣୀ ଏବଂ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର।
ନମସ୍କାର।
ମୁଁ ଆଜି ଆପଣମାନଙ୍କର ଏହି ସଭାକୁ ଆସିବା ପାଇଁ ପ୍ରଭୁ ମୋତେ ମନୋନୀତ କଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। 3-4 ଦିନ ହେଲା ମୋର ସ୍ୱାସ୍ଥ୍ୟ ଠିକ୍ ନଥିଲା, ସେଥିପାଇଁ ମୁଁ ଆସିପାରିବିନି ବୋଲି ଭାବୁଥିଲି, କିନ୍ତୁ ମୁଁ ପ୍ରଭୁଙ୍କର ଏହି ବାକ୍ୟ ଶୁଣିବା ପାଇଁ ମୁଁ ଲୋକସେବା କରୁ କରୁ ହୁଏତ ଭୁଲି ଯାଇଛି। ସେଇଥିପାଇଁ ପ୍ରଭୁ ମୋତେ ତାଙ୍କର ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ମୋର ତରଫରୁ ଏବଂ ଆପଣମାନଙ୍କ ତରଫରୁ ପ୍ରଭୁଙ୍କୁ ଆମେ ଉଚ୍ଚ କରତାଳି ସହିତ ଧନ୍ୟବାଦ ଅର୍ପଣ କରିବା। ଆଜିକାର ଏହି ପବିତ୍ର ସମ୍ମିଳନୀରେ ମୁଁ ପ୍ରଭୁଙ୍କର ଦାସୀ ଆପଣମାନଙ୍କର ସେବା କରିବା ପାଇଁ ମନୋନୀତ କରିଛନ୍ତି, ଏଥିପାଇଁ ମୁଁ ପ୍ରଭୁଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରୁଛି। ଅନେକ ଦିନ ହେଲା ଏହି ଗଜପତି ଜିଲ୍ଲା, ଏହି ଅଞ୍ଚଳ, ଏହି ଗରିବ ଖଟିକିଆ ଲୋକମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲେ ଯେ ଏହି ଅଞ୍ଚଳର ଲୋକଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ। ଆଜି ସୁଦ୍ଧା ଆମର ଏହି ମୋହନା ନିର୍ବାଚନ ମଣ୍ଡଳୀର ମୋହନା ବ୍ଲକର କେବେ ମଧ୍ୟ କୌଣସି ନାରୀ ମହିଳା ଆଜି ପର୍ଯ୍ୟନ୍ତ ବିଧାୟିକା ଭାବେ ମନୋନୀତ ହେଇନଥିଲେ। ପ୍ରଭୁଙ୍କର ମହାନାମକୁ ମୁଁ ଧନ୍ୟବାଦ ଦିଏ। ମୋ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ଭାବେ ବିଧାୟିକା ଭାବେ ପ୍ରଭୁ ମୋତେ ମନୋନୀତ କରିଛନ୍ତି। ଆଉ ସେଇଟା ବି ପ୍ରଭୁଙ୍କର ଗୋଟିଏ ବିଶିଷ୍ଟ ଯୋଦ୍ଧା ହିସାବରେ ପ୍ରଭୁ ମୋତେ ମନୋନୀତ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିକାର ଏହି ସମାବେଶ, ଆଜି ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିବା ପାଇଁ ଲୋକମାନେ ସମସ୍ତେ ନିଜ ନିଜର କର୍ମଧନ୍ଦା ଛାଡ଼ି ଉପସ୍ଥିତ, ସେଥିପାଇଁ ପ୍ରଭୁ ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଆଜି ଆମେ ଆସିଛୁ ସମସ୍ତେ ଏକ ଉଦ୍ଦେଶ୍ୟ ଏବଂ ଏକ ସଂକଳ୍ପ ନେଇ। ଆମେ ପ୍ରଭୁଙ୍କ ବିଷୟରେ ଜାଣିବୁ, ପ୍ରଭୁଙ୍କର ଅନୁଗ୍ରହ ନେଇକି ଯିବୁ ଏବଂ ଆମ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ତାହାକୁ କାର୍ଯ୍ୟକାରୀ କରିବୁ। ଖ୍ରୀଷ୍ଟୀୟ ସମାଜରେ ଆମେ ବଞ୍ଚିବୁ। ଏହି ଗଜପତି ଜିଲ୍ଲା ସତରେ ମୋହନା ନିର୍ବାଚନ ମଣ୍ଡଳୀର 4 ଗୋଟି ବ୍ଲକରେ ଆମର ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ଅଧିକା। ଆଉ ସେଇଥି ସକାଶୁ ପ୍ରଭୁ ଆଜି ଆପଣମାନଙ୍କର ଦାସୀ ରୂପେ ସେବା କରିବା ପାଇଁ ସୌଭାଗ୍ୟ ଦେଇଛନ୍ତି। ମୁଁ ଅନେକ ଦିନ, ଅନେକ ମାସ ପୂର୍ବରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଏମିତି ଏକ ସୁଯୋଗ ମୁଁ ପାଇନଥିଲି। ତେଣୁ ମୋର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୋତେ ଗୋଟି ଗୋଟି ଭୋଟର ମତଦାନରେ ବିଜୟ ହାସଲ କରି ଆପଣମାନଙ୍କର ସେବା କରିବାର ସୌଭାଗ୍ୟ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ଏଠି ଥିବା ମନୋନୀତ ପ୍ରଭୁଙ୍କର ଦାସ ଦାସୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ମୁଖରୁ ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟ ଶୁଣିବା। ପ୍ରଭୁ ଆଜି ଆମମାନଙ୍କୁ ଏତେ ପ୍ରେମ କରୁଛନ୍ତି। ଆମ ବିହନ ବୁଣିବା ସମୟରେ ବେଳେବେଳେ ଏପଟେ ସେପଟେ ହେଇଗଲେ ବେଳେବେଳେ ଭଲ ଫଳ ଫଳେ ନା, କିନ୍ତୁ ଈଶ୍ୱର ପ୍ରକୃଷ୍ଟ ଜମିରେ ଉଚିତ ଜାଗାରେ ସେ ବୀଜ ବପନ କରୁଛନ୍ତି, ଯୋଉଟାକି ଆଗାମୀ ଦିନରେ 30 ଗୁଣ, 60 ଗୁଣ ଏବଂ 100 ଗୁଣ ଫଳ ଧରିବ। ଏଥିପାଇଁ ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ଏଠି ଥିବା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପ୍ରଭୁ ତାଙ୍କର ବ୍ୟକ୍ତିତ୍ୱକୁ ଚିହ୍ନିବାର ସୌଭାଗ୍ୟ ଦିଅନ୍ତୁ ଏବଂ ତାଙ୍କର ଖ୍ରୀଷ୍ଟୀୟ ପ୍ରେମରେ, ଖ୍ରୀଷ୍ଟଙ୍କର ବିଶ୍ୱାସରେ, ପ୍ରାର୍ଥନାର ଶକ୍ତିରେ ଆଗକୁ ବଢ଼ି 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବା ପାଇଁ ଅନୁଗ୍ରହ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ। ହାଲେଲୁୟା।
MLA ମହାଶୟଙ୍କୁ ଆମର ଉପସ୍ଥିତ ମଣ୍ଡଳୀ ତରଫରୁ, ବିଶେଷ କରି ଆମର ଗଜପତି ପାଷ୍ଟରେଟ ୟୁନିୟନ ତରଫରୁ ଆମର ସେଇ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁ। ଆମମାନଙ୍କର ବିଶ୍ୱାସ ପୁଣି ଅପେକ୍ଷା ମହାଶୟ ନିଶ୍ଚିତ ଭାବରେ ଆମର ସପକ୍ଷରେ, ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଅନେକ ପରିସରରେ ସାହାଯ୍ୟ କରି ଆସିଛନ୍ତି, ଆଗକୁ ମଧ୍ୟ କରିବେ। ଏହା ହିଁ ଆମମାନଙ୍କର ବିନମ୍ର ପ୍ରାର୍ଥନା। ପ୍ରିୟ ବନ୍ଧୁଗଣ, ଆମେମାନେ ବର୍ତ୍ତମାନ କାର୍ଯ୍ୟସୂଚୀ ଅନୁଯାୟୀ ଏକ ବିଶେଷ ଉପାସନାକୁ ଯାଉଛୁ। ଅନୁରୋଧ କରେ, ଏହି ଉପାସନା ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିବେ। ତେଣୁକରି ନିଜ ନିଜକୁ ସଂଯତ ରଖିବା, ନିର୍ମଳ ହୃଦୟରେ, ଆନ୍ତରିକତା ମନରେ ଆଉ ପ୍ରଭୁଙ୍କର ଏହି ଉପାସନାରେ ସମସ୍ତେ ଅଂଶୀ ହେବା। ହସ୍ତାର୍ପଣର ଉପାସନା, ପୁଣି ପରେ ପ୍ରଭୁ ଭୋଜର ଉପାସନା। ସ୍ଥାନ ଛାଡ଼ି ଏଣେ ତେଣେ ଯିବେ ନାହିଁ ବୋଲି ମୋର ଅନୁରୋଧ। ପୁଣି ଏଇ ସମସ୍ତ ହସ୍ତାର୍ପଣ ପୁଣି ପ୍ରଭୁ ଭୋଜର ଉପାସନାକୁ ଭକ୍ତି ଭାବରେ ସହଭାଗିତା ମାଧ୍ୟମରେ ଆମେ ପରିଚାଳନା କରିବା। ଏହି ଉପାସନାର ଆରମ୍ଭରେ ଆସନ୍ତୁ ଆମେମାନେ ପ୍ରଭୁଙ୍କର ଶରଣାପନ୍ନ ହେବା, ପ୍ରାର୍ଥନା କରିବା। ପୁଣି ପ୍ରାର୍ଥନା ମାଧ୍ୟମରେ ନିଜକୁ ପ୍ରଭୁଙ୍କଠାରେ ନିକଟବର୍ତ୍ତୀ କରିବା, ପ୍ରାର୍ଥନା କରିବା। ଅନୁରୋଧ କରେ, ଆମମାନଙ୍କ ମଧ୍ୟରେ ବ୍ରହ୍ମପୁର ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ସେ ଏହି ଗାମ୍ଭୀର୍ଯ୍ୟପୂର୍ଣ୍ଣ ପ୍ରାର୍ଥନା ପ୍ରଭୁଙ୍କ ପାଦ ତଳେ ରଖିବେ।
ପ୍ରାର୍ଥନା କରିବା। ପବିତ୍ରତାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପବିତ୍ର ପବିତ୍ର ଅତି ପବିତ୍ର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମମାନଙ୍କର ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ସର୍ବବ୍ୟାପୀ ପରମେଶ୍ୱର, ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା ଏବଂ ପାଳନକର୍ତ୍ତା ପରମେଶ୍ୱର, ଆମମାନେ ତୁମର ଗୌରବ ପ୍ରଶଂସା ସମ୍ଭ୍ରମ କରୁ କରୁ ଆଜିର ଏହି ବିଶେଷ ଦିବସର ବିଶେଷ ମୁହୂର୍ତ୍ତରେ ନିଜ ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ଧନ୍ୟବାଦ ଦେଉଛୁ ପିତା, ତୁମେ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ଏହି ଗଜପତି ପାଷ୍ଟରେଟ୍ ୟୁନିୟନର ମହାସଭାରେ ତୁମର ପବିତ୍ର ଆତ୍ମାଙ୍କ ଉପସ୍ଥିତି ମଧ୍ୟରେ ନିଜ ନିଜକୁ ଆତ୍ମସମୀକ୍ଷା କରିବା ପାଇଁ ସୁଯୋଗ ଦେଇଅଛ। ବିଶେଷ କରି ଧନ୍ୟବାଦ ଦେଉଛୁ ତୁମର ସମସ୍ତ ମହତ୍ କାର୍ଯ୍ୟ ନିମନ୍ତେ, ଯେଉଁ କର୍ମକର୍ତ୍ତାମାନଙ୍କୁ ତୁମ୍ଭେ ଶକ୍ତିଯୁକ୍ତ ଏବଂ ଅର୍ଥପୂର୍ଣ୍ଣ ଭାବରେ ଏହି ପାଷ୍ଟରେଟ୍ ୟୁନିୟନ ମଧ୍ୟରେ ବ୍ୟବହାର କରି ଆସିଅଛ, ସେମାନଙ୍କର ଜୀବନ ମାଧ୍ୟମରେ ଉଚ୍ଚୀକୃତ ହୋଇଅଛ ଏବଂ ତୁମ୍ଭର ଅନୁଗ୍ରହରେ ଏବଂ ସେମାନଙ୍କର ପ୍ରଚେଷ୍ଟାରେ ଆଜିର ଏହି ମହାସଭା ସଫଳ କାମ ହେବାକୁ ପାରିଛି। ଧନ୍ୟବାଦ ଦେଉଛୁ ସ୍ଥାନୀୟ ମଣ୍ଡଳୀ ନିମନ୍ତେ, କୁରୁମା ପାଷ୍ଟରେଟ୍ ନିମନ୍ତେ, ଯିଏକି ଏହି ସମସ୍ତ କାର୍ଯ୍ୟ କରିବା ନିମନ୍ତେ ଅଗ୍ରସର ହୋଇଅଛନ୍ତି। ସେମାନଙ୍କର ଉଦ୍ୟୋଗ, ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ତୁମର ସ୍ୱର୍ଗୀୟ ସ୍ପନ୍ଦନ ରହୁ। ସେମାନଙ୍କର ଜୀବନକୁ ତୁମେ ଜୀବନ୍ତ ଏବଂ ପ୍ରାଣବନ୍ତ କର, ଯେପରି ପିତା ଆଗାମୀ ସମୟରେ ଆହୁରି ନୂତନ ଉଦ୍ୟୋଗରେ ଉତ୍ସାହିତ ହୋଇ ସେମାନେ ତୁମର ମହା ଆଶ୍ଚର୍ଯ୍ୟ କ୍ରିୟା ସକଳ ସାଧନ କରିବାରେ ସକ୍ଷମ ହେବାକୁ ପାରନ୍ତି। ପିତା, ଏହି ସମୟରେ ଆମମାନେ ବିଶେଷ କରି ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କର କଟକ ଧର୍ମାଞ୍ଚଳକୁ ମଧ୍ୟ ଆଶୀର୍ବାଦ କରି ଏ ପର୍ଯ୍ୟନ୍ତ କଢ଼ାଇ ଆଣିଅଛ। ଧନ୍ୟବାଦ ଦେଉଛୁ ପିତା, ଆଜିର ଏହି ବିଶେଷ ମୁହୂର୍ତ୍ତରେ ଏକ ହସ୍ତାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ପିତା, ସେହି ହସ୍ତାର୍ପଣ ଅଭିଷେକ କାର୍ଯ୍ୟରେ ତୁମର ସ୍ୱର୍ଗୀୟ ଉପସ୍ଥିତି ତୁମେ ପ୍ରଦାନ କର, ଯେପରି ଆମମାନେ ତୁମର ପବିତ୍ର ଆତ୍ମାଙ୍କର ସାନ୍ନିଧ୍ୟତାକୁ ଉପଲବ୍ଧି କରିବାକୁ ପାରୁ, ତୁମର ପବିତ୍ର ଆତ୍ମାଙ୍କର ସାହଚର୍ଯ୍ୟ ଆମମାନଙ୍କ ପ୍ରତ୍ୟେକଙ୍କୁ ଆବୃତ କରିବାକୁ ପାରେ ଏବଂ ଆମେମାନେ ସମବେତ ଭାବରେ ତୁମର ମହାନାମର ଗୁଣକୀର୍ତ୍ତନ କରୁ କରୁ ଏହି ସକଳ କାର୍ଯ୍ୟରେ ତୁମରି ପବିତ୍ର ସ୍ପର୍ଶକୁ ଅନୁଭବ କରିବାକୁ ପାରୁ, ସେହି ଆଶିଷ ପ୍ରଦାନ କର ବୋଲି ନିଜ ନିଜକୁ ତୁମ୍ଭ ଚରଣ ତଳେ ସମର୍ପଣ କରି ସଭାର ଅବଶିଷ୍ଟାଂଶ ସମୟକୁ ତୁମ୍ଭ ନିକଟରେ ରଖି ଏବଂ ଯେଉଁମାନେ ଏହି ସକଳ କାର୍ଯ୍ୟ ପରିଚାଳନା କରିବେ ଯାଜକ ବୃନ୍ଦଙ୍କୁ, ବିଶପ ମହାଶୟଙ୍କୁ ତୁମ୍ଭ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କେବଳ ଏକମାତ୍ର ଅନୁଗ୍ରହଦାତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମାଗିଲୁ, ଆମେନ୍।
ଯୀଶୁ କହିଲେ, ନିଜର ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର।
ଏହି ସମୟରେ ମୁଁ ଅନୁରୋଧ କରିବି, ସଙ୍ଗୀତ ଦଳ ସେଇ ପବିତ୍ର ଆତ୍ମା ଗୀତଟି ବୋଲିବେ ଆଉ ତାପରେ ଆମେ ଆଗକୁ ଯିବା।
ही मार्ग है, यीशु ही सत्य है, यीशु ही जीवन है, यीशु मेरा प्रभु। यीशु ही मार्ग है, यीशु ही सत्य है, यीशु ही जीवन है, यीशु मेरा प्रभु। सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ हाथ उठाता हूँ। पवित्र आत्मा, पवित्र आत्मा, मुझे ले जा यीशु के चरणों में, पवित्र आत्मा।
ସେକ୍ସନ 3। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ୍ଭ ସମସ୍ତଙ୍କର ସହବର୍ତ୍ତୀ ହେଉ ଆଉ ତୁମ୍ଭର ସହବର୍ତ୍ତୀ ହେଉ। ସମସ୍ତେ କହିବେ, ଯୋଉମାନଙ୍କୁ ଦିଆଯାଇଛି। ସମସ୍ତେ ଛିଡ଼ା ହେଇ। ସେକ୍ସନ 4, ସମସ୍ତେ ଛିଡ଼ା ହେଇ ପାଠ କରିବା। ସର୍ବୋପରିସ୍ଥ ଈଶ୍ୱରଙ୍କ ଗୌରବ ହେଉ ଏବଂ ପୃଥିବୀରେ ତାଙ୍କ ଲୋକମାନଙ୍କର ଶାନ୍ତି ହେଉ। ପ୍ରଭୁ ପରମେଶ୍ୱର, ସ୍ୱର୍ଗୀୟ ରାଜା, ସର୍ବଶକ୍ତିମାନ ଈଶ୍ୱର, ଆମ୍ଭର ପିତା, ଆମେ ତୁମର ଆରାଧନା କରୁ, ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁ। ତୁମ୍ଭର ଗୌରବ ନିମନ୍ତେ ଆମ୍ଭେ ତୁମ୍ଭର ପ୍ରଶଂସା କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପିତାଙ୍କର ଏକମାତ୍ର ପୁତ୍ର, ପ୍ରଭୁ ପରମେଶ୍ୱର ଈଶ୍ୱରଙ୍କ ମେଷ ଶାବକ, ତୁମ୍ଭେ ଜଗତର ପାପ ବୋହି ନେଇଯାଅ, ଅବମାନ। ତୁମ୍ଭେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛ, ଆମର ପ୍ରାର୍ଥନା ଗ୍ରହଣ କର। କାରଣ କେବଳ ତୁମ୍ଭେ ହିଁ ପବିତ୍ର, କେବଳ ତୁମ୍ଭେ ହିଁ ପ୍ରଭୁ, କେବଳ ତୁମ୍ଭେ ହିଁ ସର୍ବୋପରିସ୍ଥ ଯୀଶୁଖ୍ରୀଷ୍ଟ, ପବିତ୍ର ଆତ୍ମାଙ୍କ ସହିତ ପିତା ପରମେଶ୍ୱରଙ୍କର ଗୌରବ। ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର, ସମସ୍ତ ଉତ୍ତମ ବିଷୟର ଦାତା, ତୁମ୍ଭର ସ୍ୱର୍ଗୀୟ କର୍ତ୍ତୃତ୍ୱ ଅନୁଯାୟୀ ତୁମ୍ଭେ ମଣ୍ଡଳୀରେ ସେବା କାର୍ଯ୍ୟର ବିଭିନ୍ନ ପଦବୀ ନିଯୁକ୍ତ କରିଛ। ଏହା ଉପରେ ତୁମ୍ଭର ପବିତ୍ର ଆତ୍ମା ଢାଳି ଦିଅ। ତୁମ୍ଭର ଯୋଉ ଦାସ ଦୁଇ ଜଣ ଆଜି ତୁମ୍ଭେ ସେମାନଙ୍କୁ ପାଳକ କାର୍ଯ୍ୟ ଏବଂ ସହପାଳକ କାର୍ଯ୍ୟ ନିମନ୍ତେ କାର୍ଯ୍ୟାଳୟକୁ ଆହ୍ୱାନ କରିଅଛ, ତାହାଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ପବିତ୍ରତାର ସୌନ୍ଦର୍ଯ୍ୟରେ, ସତ୍ୟ ବିଶ୍ୱାସରେ ଅନବରତ ବୃଦ୍ଧି ପାଇବାକୁ ଅନୁଗ୍ରହ ପ୍ରଦାନ କର, ଯେପରି ତାଙ୍କର ସେବା କାର୍ଯ୍ୟ ଦ୍ୱାରା ସେମାନେ ତୁମ୍ଭର ଗୌରବ କରିବେ ଏବଂ ତୁମ୍ଭର ମଣ୍ଡଳୀର ଆଶୀର୍ବାଦର କାରଣ ହେବେ। ଯେହେତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପ୍ରଭୁ ଆଜି ଓ ସଦା ସର୍ବଦା ତୁମ୍ଭ ସହିତ ଓ ପବିତ୍ର ଆତ୍ମାଙ୍କ ସହିତ ବାସ କରନ୍ତି ଓ ରାଜତ୍ୱ କରନ୍ତି। ଆମେନ୍।
ପୁରାତନ ନିୟମରେ ଥିବା ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ ପଢ଼ିଲେ ଜଣାପଡ଼େ ଯେ ଆତ୍ମାଙ୍କର ଦାନ ଯୋଗୁଁ ସେମାନେ ଈଶ୍ୱରଙ୍କର ପ୍ରତ୍ୟେକ ବାକ୍ୟକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିପାରୁଥିଲେ, ଯାହାକି ଯିଶାଇୟ 40 ଅଧ୍ୟାୟ 1 ପଦରୁ 11 ପଦ ମଧ୍ୟରେ ବକ୍ତବ୍ୟ ରହିଛି। ପ୍ରେରିତମାନଙ୍କର ପତ୍ରରେ ପାଉଲ ବୁଝାଇ କହନ୍ତି ଯେ ବିଶ୍ୱବ୍ୟାପୀ ସମ୍ମିଳନର ସମ୍ବାଦ ପରିବେଷଣର ଦାୟିତ୍ୱ ମଣ୍ଡଳୀ ଉପରେ ନ୍ୟସ୍ତ, ଯାହାକି ରୋମୀ ପୁସ୍ତକର 15 ଅଧ୍ୟାୟ 4 ପଦରୁ 17 ପଦ ମଧ୍ୟରେ ଆମେମାନେ ପାଇଥାଉ। ସୁସମାଚାର ନିମନ୍ତେ ଛିଡ଼ା ହୁଅନ୍ତି ସେମାନେ। ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ପ୍ରଥମ ସମ୍ବାଦ ତାଙ୍କ ଶିଷ୍ୟମାନ।
ସେଭ୍ ହେଲେ ଏଇଟା ମାରିବାକୁ ପଡ଼ିବ ନାକି? ସେଭ୍ କରିବା ପାଇଁ।